ଏବେ ଆମେ ମାନେ ବାହାରି ଗଲୁଣି, ଏବେ ଯାଉଛୁ। ତ ଏବେ ଟିକେ ଦେଖନ୍ତୁ ଆମର କେମିତି ବରଫ ବରଫ ଦେଖାଯାଉଛି। ଦେଖନ୍ତୁ, ଉପରେ ବରଫ ଦେଖାଯାଉଛି, ଯୋଉ ଧଳା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଟା ହେଉଛି ଧଳା, ସେଟା ହେଉଛି ବରଫଟା। ଏବେ ଆମେ ଚାଲିଲୁ ଜିରୋ ପଏଣ୍ଟ।
ୟୁମଥାଙ୍ଗ ଭ୍ୟାଲି।
ବହୁତ ଥଣ୍ଡା ଥଣ୍ଡା ଲାଗୁଛି।
ୟୁମଥାଙ୍ଗ ଭ୍ୟାଲି ଯାଉଛୁ।
ଡବଲ ଜ୍ୟାକେଟ୍ ପିନ୍ଧିକି ବହୁତ ଥଣ୍ଡା ଲାଗୁଛି। ତ ଜିରୋ ପଏଣ୍ଟରେ କେତେ ଥଣ୍ଡା ଲାଗୁଛି ଦେଖିବାର ଅଛି।
वहाँ पे जाके ब्रेकफास्ट करेंगे।
ଆଉ ବାହାରେ ଗୋଟେ ବି ବରଫ ଦେଖାଯାଉଛି, ରୁମ୍ ଦେଖାଉଛି। ତ ଏବେ ଆମେ ବ୍ରେକଫାଷ୍ଟ କରିକି ତାପରେ ଯିବୁ। ଗ୍ଲୋଭ୍ସ ହେରିକା ପିନ୍ଧିକି ପୁରା ରେଡ଼ି। ତଥାପି ଥଣ୍ଡା ଲାଗୁଛି, ମାନେ ତାହେଲେ ଜିରୋ ପଏଣ୍ଟରେ ବହୁତ ଥଣ୍ଡା ଲାଗିବ। ସମସ୍ତଙ୍କୁ ଥଣ୍ଡା ହେଇଗଲାଣି। ଆମେ ଯେତେ ସମସ୍ତେ ଆସିଥିଲୁ, ସମସ୍ତଙ୍କର ନାକରୁ ସୁଁ ସାଁ ହେଉଛନ୍ତି। ସୁନ୍ଦର ସୁନ୍ଦର ଘର ଏଇଠି ହେଇଛି। ମାନେ ଦେଖିପାରିଲେନି ଆପଣଙ୍କୁ ପୁରା ଭଲସେ ଦେଖିଥାନ୍ତି ଭିଉଟା। କିନ୍ତୁ 6ଟାରେ ବାହାରିବାର ଥିଲା, 6ଟା 6:30ରେ ବାହାରିବାର ଥିଲା, କିନ୍ତୁ ଅଧଘଣ୍ଟା ଲେଟ୍ ହେଇଗଲା, 7ଟା ହେଇଗଲା। ତ ସେଥିଲାଗି ଆଉ ଦେଖେଇ ପାରିଲିନି। ସେଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବି। କାଠରେ ଏଇ ଘରଟା ପୁରା କାଠରେ ହେଇଛି। ପାହାଡ଼ ଉପରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଘର ହେଇଛି। ସେଠି ହ୍ୱାଇଟ୍ ଗ୍ଲାସ୍ ଫ୍ଲାସ୍ ଦେଖାଯାଉଛି, ସେଠି ବରଫ।
अगर प्रॉब्लम हो रहा है तो इधर रुक सकते हैं आप।
ଏବେ ସରିଲା ଆମର ବ୍ରେକଫାଷ୍ଟ ସରିଲା। ବ୍ରେଡ୍ ଜାମ୍କୁ ମାନେ ଇଟିଲି ଛାଞ୍ଚରେ ଗରମ କରିକି ଦେଇଥିଲେ। ତ ମ୍ୟାଗି ପ୍ୟାକ୍ କରିକି ଖାଇବାର ଥିଲା। ତ ଆମର ବ୍ରେକଫାଷ୍ଟ ସରିଲାଣି, ଏବେ ଆମେ ଚାଲିଲୁ। ଆଉ ଏଇଠି ବୋଧେ ଅଳ୍ପ ବାଟ ନା? ଥଣ୍ଡାରେ ତ ହାତ ବି ବରଫ ହେଇଗଲାଣି। କେମିତି ବରଫ ହେଇଯାଇଛି, ଯୋଉଠି ଟିକେ ଟିକେ ପାଣି ପଡୁଛି ସେଇଠି ପୁରା ଏମିତି ବରଫ ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବରଫ ଜାଗାରେ ଏବେ ପହଞ୍ଚି ଗଲୁଣି। ଦେଖିପାରୁଥିବେ କେତେ ବରଫ। ଓ ଏତେ ଥଣ୍ଡା ଲାଗୁଛି, ହାତ ବି ଆଉ କାମ କରୁନି, ଫୋନ୍ ବି ଧରି ହେଉନି। ଦେଖନ୍ତୁ ପୁରା ବରଫ, ପାଣିରେ ବି ବରଫ। ଆମେ ପହଞ୍ଚିଗଲୁ। ପହଞ୍ଚିଗଲୁ ଆମେ ଏବେ 0 ଡିଗ୍ରୀରେ। 0 ଡିଗ୍ରୀ ପହଞ୍ଚିଗଲୁଣି। ଏବେ ଟିକେ ଆମେ ଏଠି ନିଆଁ ପାଖରେ ଅଛୁ। ବହୁତ ଜୋର ଥଣ୍ଡା ପଡ଼ୁଛି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଥଣ୍ଡା ତ ବହୁତ ହେଇଗଲାଣି ଆମକୁ। ପୁରା ମୋ ମୁଣ୍ଡ ବି ବିନ୍ଧିଲାଣି ଯୋଉ ପବନ ବାଡ଼ୁଥିଲା।
ଏଠି ଅକ୍ସିଜେନ୍ ଲେଭେଲ୍ ବହୁତ କମ୍।
ଏଠି ବି ଅକ୍ସିଜେନ୍ ଲେବୁଲ୍ ଆମର କମିଗଲାଣି।
ଯେଉଁମାନେ ବି ଏଠିକି ଆସୁଛନ୍ତି, କର୍ପୂର ଆଉ ଗୋଲମରିଚକୁ ନେଇକି ଆସନ୍ତୁ, ଲବଙ୍ଗକୁ ସାଙ୍ଗରେ କ୍ୟାରି କରିକି ନେଇକି ଆସିଲେ, ଟିକେ ଶୁଙ୍ଘିଦେଲେ ଟିକେ ଅକ୍ସିଜେନ୍ ଲେଭେଲ୍ ଟିକେ ମ୍ୟାନେଜ୍ ହେଇଯିବ।
ଏବେ ବି ନିଶ୍ୱାସ ନେଇପାରୁନି, ମୋତେ ବି ଅଣନିଶ୍ୱାସ ଲାଗିଲାଣି।
ଅକ୍ସିଜେନ୍ ଲେଭେଲ୍ ବହୁତ କମ୍।
ଫ୍ରେଣ୍ଡସ୍, ଆମେ ଗାଡ଼ିରେ ବସିଛୁ, ସମସ୍ତେ ଯାଇଛନ୍ତି ବରଫ ଜାଗାରେ ମାନେ ଫଟୋ ଉଠାଇବା ପାଇଁ, କିନ୍ତୁ ବାହାରେ ଆମର ଅକ୍ସିଜେନ୍ ଲେବୁଲ୍ ପୁରା କମ୍ ହେଇଯାଉଛି। ତ ଆମେ ନିଶ୍ୱାସ ଠିକ୍ରେ ନେଇପାରୁନୁ। ଗଛ ହେରିକା ବି ଏଠି କିଛି ବି ନାହିଁ, ତ ବହୁତ ପ୍ରୋବ୍ଲେମ୍ ହେଉଛି ନିଶ୍ୱାସ ନେବା ପାଇଁ। ଛୋଟ ଛୁଆକୁ କେବେ ବି ନେଇକି ଆସିବେନି। ଆମେ ନେଇକି ଆସିଛୁ, ଏଠି ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ଆମେ ତ ନିଶ୍ୱାସ ନେଇପାରୁନୁ, ସିଏ ବି ନିଶ୍ୱାସ ନେଇପାରୁନି, ଆଉ ମୁଁ ବି କଥା କହିପାରୁନି।
ଆପଣଙ୍କ ଜାଗାଟା କେମିତି ଲାଗୁଛି, ଆପଣ ଥରେ ଆସିକି ଏଠି ଦେଖନ୍ତୁ।
କଥା କହିଲା ବେଳକୁ ମୋ ଦେହ ବେଶୀ କ'ଣ ହେଇଯାଉଛି। ତ
ମୋତେ ବହୁତ ଭଲ ଲାଗିଲା। ଖାଲି ଅକ୍ସିଜେନ୍ ଲେଭେଲ୍ ବହୁତ କମ୍ ଥିବାରୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁ ଟିକେ ଅସୁବିଧା ଯାହା ଫେସ୍ କରିବାକୁ ପଡ଼ୁଥିଲା।
ଏଠି ଏ ଜାଗାଟା ତ ଆପଣ ଦେଖିଲେ।
ସେଠି ଗୋଟେ ଫଟୋ ମାରିଦେଇଥିବି।
ହଁ।
ପବନ ଜୋରରେ ବାଡ଼ଉଛି, କିନ୍ତୁ ଏଇଠି ମୁଁ ଟିକେ ଯାଉଛି ଟିକେ ଭିତରକୁ। ବେଶୀ ଉପରକୁ ତ ସେଇଆଡ଼େ ଯାଇପାରିବିନି, ପାଖରେ କିନା ଆସିଛି। ତ ପାଖରେ ଆସିକି ଏଠି ଦେଖୁଛି କେମିତି କ'ଣ ଅଛି, ଫଟୋ ଉଠେଇବା ପାଇଁ ଯାଇଛି।
ମୋର ଏଠି ଅକ୍ସିଜେନ୍ ଲେବୁଲ୍ କମିଗଲା, ତ ଆମେ ଏବେ ବାହାରିକି ପଳେଇ ଆସିଛୁ। ଦେଖିପାରୁଥିବେ ମୋର ହାଲତ, ମୁଁ ସେଠି ସେନ୍ସଲେସ୍ ହେଇଯାଇଥିଲି। ମାନେ ମୁଁ ଗାଡ଼ି ଯାଏଁ ଆସିପାରିଲିନି। ଗାଡ଼ିଠୁ ଜଷ୍ଟ ଆଉ 10-50 ମିଟର ପାଖରେ ମୁଁ ସେଠି ମାନେ ବେହୋସ ହେଇଗଲି। ତ ମୋତେ ଧରିକି ନେଇକି ଆସିଲେ ଡ୍ରାଇଭର ଆଉ ମୋ ହଜବେଣ୍ଡ ଆଉ ବ୍ରଦର ଇନ୍ ଲ ଧରିକି ଆସିଲେ। ତ ଏବେ ଆମେ ପୁଣି ପଳେଇ ଯାଉଛୁ। ଲିଚିଲିର ଦେହ ବହୁତ ଖରାପ ହେଇଯାଇଛି। ଲିଚିଲି ପୁରା ଗାଡ଼ିରେ ଥିଲା, ସେ ସେଠି ଯାଇକି କିଛି ବି ଫଟୋ ଉଠେଇନି କି କିଛି ନାହିଁ। ଆମେ ଏବେ ପୁଣି ବାହାରିଲୁ। ଆପଣମାନେ ଯଦି ବି ଏଇ ଜାଗାକୁ ଆସୁଛନ୍ତି, ତାହେଲେ ସାଙ୍ଗରେ କିଛି କର୍ପୂର ଆଉ ଲବଙ୍ଗ, ଗୋଲମରିଚ ଏଇସବୁ କିଛି ଗୋଟେ କ୍ୟାରି କରିକି ନେଇକି ଆସିଥିବେ। ଯେଉଁଟା ସେଠି ଶୁଙ୍ଘିବା ପାଇଁ ବି ଦେଉଛନ୍ତି, ତ ସେଇଟା ଶୁଙ୍ଘିଲେ ଟିକେ ଭଲ ଲାଗୁଛି।
ଓହୋ, ସେଠି ଆମ ସମସ୍ତଙ୍କ ଦେହ ଖରାପ ହେଇଗଲା, ଆମେ ସମସ୍ତେ ବେହୋସ ଫେହୋସ ହେଇଗଲୁ। ପିଙ୍କି ଟିକେ ଅନେଇଲୁ, ସେ ବେହୋସ ହେଇକି ତା ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି, ପାଗଳି ହେଇଯାଇଛି। ହଁ, ଲିଚିଲିର ବି ସେଠି ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଲା ନା। ଧନ, ଟିକେ ଅନେଇଦେଲୁ, ହାଇ କହିଦେଲୁ। ସେ ତା ମୁହଁରେ ଲୁକ୍ ଦବ, ଦେଖିବ କେମିତି ଦେଖାଯାଉଛି। ଦାନ୍ତ ଫାଟି ଓଠ ସବୁ ଏକାଠି କରି ଦେଖେଇ ଦଉଛି।
ପୁରା ତଣ୍ଟି ଶୁଖିଗଲାଣି, ପାଣି ଫାଣି ଦେଖିବ କୋଉଠି ମିଳିବ, ନେଇ ଆସିବ।
ଓ ହାଇ କରିଦିଅ। ସେ ହାଇ କରିବା ଅବସ୍ଥାରେ ଆଉ ଅଛି? ସେ ଖାଇନି ପିଇନି।
ଯାଉନୁ ସେଠି।
ଏଇଟା କ'ଣ କହନ୍ତି?
ଏ କି ଭ୍ୟାଲି ଗୋଟେ, ସ୍ପ୍ଲିଟ୍ ଭ୍ୟାଲି।
Split valley.
ହଁ।
ଦେଖନ୍ତୁ, ସ୍ପ୍ଲିଟ୍ ଭ୍ୟାଲି। ଏଇଟା ଆଉ ହାଲତ ଖରାପ ଯେ ଆଉ ଯାଇ ବି ହବନି ତଳକୁ। ଦେଖେଇ ଦଉଛି ଖାଲି ବ୍ୟାକ୍ କ୍ୟାମେରା କରିକି।
ତାଙ୍କ ଉପରେ ବସିକି ଉଠିବୁ ନା କଣ? ଟେକିକି ଫିଙ୍ଗିଦେଲେ ମତେ କିଛି କହିବ।
ୟା ଉପରେ ବସିକି ଫଟୋ ଉଠେଇବୁ।
କହିଲ।
ଭୁଲ ତାଙ୍କ ଲାଞ୍ଚ ଇଣ୍ଟରେଷ୍ଟିଂ। ସେଠି ଅଛି ଆଉ ମାନେ ପାଣି ଏଇଟା। ଏଇ ଉପରକୁ ଯାଇଥିଲୁ, 15,000 ଫୁଟ। ଯେଉଁ ଭଳିଆ ରାସ୍ତା, ସେ ରାସ୍ତାରେ ଦେଖିକି ମୁଣ୍ଡ ଖାଲି ବୁଲଉଥାଏ। ସେ ଯେଉଁ ରାସ୍ତା ଦେଖାଯାଉଛି, ଏଇ ଯେଉଁ ରାସ୍ତା ଦେଖାଯାଉନି, ଦେଖ ଏଠି, ସେଗୁଡ଼ା ହେଉଛି ରୋଡ଼ ଗୁଡ଼ା। ଆମେ ସେଇ ରୋଡ଼ରେ ଚଢ଼ିକି ଆମେ ଯାଇଛେ।
ପିଙ୍କି ଏବେ ୟକ୍ ଉପରେ ବସିବ। ୟକ୍ ଚମରି ଗାଈ ଉପରେ ବସୁଛି, ବସିକି ଫଟୋ ଉଠେଇବ।
ମୁଣ୍ଡ ଖରାପ ରାସ୍ତା, ମାନେ ଡ୍ରାଇଭର ମାନଙ୍କୁ ମାନିବାକୁ ପଡ଼ିବ। ଦେଖିକି ବସ।
ମୁଁ 100 ଟଙ୍କା ଦବୁ, ବୁଲିକି ଆସିବୁ, ବୁଲିକି
ନା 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 ନା, ଏଥିରେ କିଏ ବସିକି ବୁଲିବ? ସିଏ କହିଲା ବୋଲି ଫଟୋ ଉଠେଇବା ପାଇଁ, ମୋର ଇଚ୍ଛା ନଥିଲା ଏଥିରେ ଫଟୋ ଉଠେଇବା ପାଇଁ।
ତଳ ସାଇଡ୍ ଦେଇଛି। ଖସିଗଲା, ଖସିଗଲା।
ବାନ୍ଧି ଦଉନୁ ନହେଲେ।
ଏବେ ମୁଁ ବି ଟିକେ ଫଟୋ ଉଠେଇଦେବା। ଆସେ ଯେତେବେଳେ ଫଟୋ ଉଠେଇବା, ଦେଖନ୍ତୁ।
ଆମେ ପୁଣି ଲାଚୁନକୁ ଆସିଲୁ, ଯେଉଁଠି ଥିଲୁ, ଲାଚୁନ ହୋଟେଲକୁ।
ମତେ ଆଜି ସବୁ ଆଡ଼େ ବୁଲେଇ ନେଲ, ମୁଁ ବହୁତ ଖୁସି।
ଏଠି ଆମେ ଲଞ୍ଚ ଖାଇକି ପୁଣି ବାହାରିବୁ। ଏଇଟା କ'ଣ ଲାଚୁନ? ସେଇଟା କ'ଣ ଲାଚେନ? ସେଟା କ'ଣ ବେ? ସେଟା କ'ଣ ଲାଚେନ?
କୋଉଟା?
ଯୋଉଠି ଯିବା ଏବେ।
ଲାଚେନ।
ଆମେ ପୁଣି ଯିବୁ ଲାଚେନକୁ। ଏଇଟା ହେଲା ଲାଚୁନ, ସେଟା ହେଲା ଲାଚେନ। ନାଁ ଗୁଡ଼ା ପୁରା ଇଣ୍ଟରେଷ୍ଟିଂ। ମୁଁ ଏ ନାଁ ଦୁଇଟାକ ଭିତରେ କନଫ୍ୟୁଜ୍ ହେଇଯାଉଛି। ତ ଗଲାବେଳେ ଭିଡ଼ିଓ ପୁଣି କରିବି। ଏବେ ଲଞ୍ଚ କରିବା ପାଇଁ ଦେଖିବା କ'ଣ କ'ଣ ଲଞ୍ଚ ଦେଉଛନ୍ତି। ଯାଇଛନ୍ତି ପିଙ୍କି ଆଉ ପ୍ରେମ ଯାଇଛନ୍ତି। ବାପା ପୁଣି କହିଦେଲେ। ଏଠି ଦେଖ, ହାଇ, ହ୍ୟାଲୋ, ନମସ୍କାର, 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 ହରି ବୋଲ। ହରି ବୋଲ କହିଲେ ବାନାନା ବାନାନା ହବ।
ବାନାନା।
ଆରେ ହରି ବୋଲ, ହରି ବୋଲ, ହରି ବୋଲ।
ବାନାନା।
ହୁଳହୁଳି, ହୁଳହୁଳି, ହୁଳହୁଳି।
ଟିକେ ହୁଳହୁଳି, ଟିକେ ହୁଳହୁଳି। କଣ କହୁଛି ଲିଚିଲି? ବାଏ। ଦେଖେ ଦେଖେ, ଏପଟେ ଦେଖେ। ମିଆଉ ମିଆଉ, ବାଏ ବାଏ। କଣ ହଉଛି? ଏଠି ଆମକୁ ଦେଇଛନ୍ତି ଭାତ, ଡାଲି, ଏଟା ମିକ୍ସ ଭଜା ଗୋଟେ, ସେ ପାମ୍ପଡ଼, ଅଣ୍ଡା ତରକାରୀ, କଞ୍ଚା ଲଙ୍କା ଲୁଣ ଥିଲା। ମୁଁ ଖାଲି କଞ୍ଚା ଲଙ୍କାଟା ନେଇ ଆସିଛି, ଲୁଣ ରଖିଲେ ମିଶିଯିବ ବୋଲି। ଲିଚିଲିକି ଭୋକ ଲାଗିଲାଣି, ସେ ତାର ଖାଇବା ଷ୍ଟାର୍ଟ କରିଦେଲାଣି। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବାକୁ ଯାଉଛୁ। ଏଠି ଆମର ଗୋଟେ ଅଛି, କ'ଣ ଏଇଟା ଡ୍ୟାମ୍ ଟାଇପ୍ର, ମାନେ ପାଣି ଯାଉଛି, ତ କ'ଣ ମୋତେ ଜଣା ନାହିଁ। ତ ଦେଖିବା ପାଇଁ ସବୁ ଫଟୋ ଉଠିବା ପାଇଁ ଏଠିକି ଆସୁଛନ୍ତି। ତ ଆମେ ବି ଏଠିକି ଆସିଲୁ, ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ ଏ କୋଉ ଡ୍ୟାମ୍। ସେମାନେ ଆସିଲା ପରେ କହିଲେ, ମୁଁ ସେମାନଙ୍କୁ ପଚାରିକି କହିବି, ମୁଁ ତ ଠିକ୍ରେ ଜାଣିନି। ଦେଖାଯାଉ କ'ଣ ଦେଖିବା। ଲିଚି ବାବା ଆମେ ଆଗରେ ଆଗରେ ପଳେଇ ଆସିଲୁଣି, ସେମାନେ ଆସୁଛନ୍ତି। ଇଏ ତ ଖାଲି ଗାଡ଼ି ବେଶୀ କଷ୍ଟ ହେଉଛି, ଖାଲି ମାନେ କୋଉଠି ଗୋଟେ ଷ୍ଟେ ନାହିଁ, ମାନେ ଆସିଲ, ଖାଇଲ, ଚାଲିଲ, ପୁଣି ଗାଡ଼ିରେ ଏକାଥରେ ଯାଉଛି। ଟାଇମିଂ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା ଏମିତି ଲାଗିଯାଉଛି। ଆମେ ଆସିଲୁ ବୋଧେ 21 ତାରିଖରେ ଆସିଲୁଣି ନା, 21 ତାରିଖରେ ଟ୍ରେନ୍ରେ ଗଲାଣି ଆମର, 2 ଦିନ ଗଲା ହାରି। ସୁନ୍ଦର ସୁନ୍ଦର ପାଣି ତ ପଥର ପୁରା ଗଦା ଗଦା। ପାଣି ଭିତରକୁ ଯିବି, ପାଣି ଭିତରକୁ ଯିବି, ଏତେ ଥଣ୍ଡା ପାଣି ଭିତରକୁ ମୁଁ ଯିବି? ବୋପା ମାଲୋ, ତମେ 1000 ଟଙ୍କା ଲକ୍ଷେ ଟଙ୍କା ଦେଲେ ଯିବିନି। ଆମେ ଲାଚେଲ ହୋଟେଲରେ ପହଞ୍ଚିଗଲୁ। ଏଇଟା ହେଉଛି ରୁମ୍, ଗୋଟେ ସ୍ମଲ୍ ସାଇଜ୍ ବେଡ୍, ଆଉ ଗୋଟେ ସେପଟେ ଗୋଟେ ଖାଲି ଏମିତି ଡବଲ ବେଡ୍ ତ ନୁହଁ, ଆକୁ ଡବଲ ବେଡ୍ ବି କୁହାଯାଉନି, ଚଳିବ।
ବାହାର ପଟେ ଦେଇଦିଅ, ବାହାର ପଟେ ଦେଇଦିଅ, ବାହାର ପଟେ ତମେ ଦେଇଦିଅ, ଚା ନେଇକି ଆସ ମୋର।
ଡବଲ ବେଡ୍, 2 ଜଣ ଶୋଇପାରିବେ ଆରାମସେ। ସେପଟେ ବି ଏମିତିଆ ବେଡ୍ ଗୋଟେ ଅଛି।
और वाईफाई का पासवर्ड
ବାଥରୁମ୍ ଏଠି ଏପଟେ ଅଛି, ବାଥରୁମ୍ ବି ଭଲ ଅଛି।
नहीं है ना, तो यहाँ पर बिल्कुल भी नेटवर्क,
ଏଠି ଟିକେ ଥଣ୍ଡା କମ୍ ଲାଗୁଛି ନାଚୁଲ ଅପେକ୍ଷା। ଏଠି ଟିକେ ନାଚେଲରେ ଟିକେ କମ୍, ନାଚେଲରେ ଟିକେ କମ୍ ଥଣ୍ଡା ଲାଗୁଛି।
एयरटेल और वोडाफोन ना।
ଖରାପ ହେଇଯାଇଛି, କିଛି କହିବା ମୁଡରେ ନାହିଁ।
ସମସ୍ତେ ଥଣ୍ଡା ପିଇ, ମାନେ ସରି, ଥଣ୍ଡା କହୁଛି, ଥଣ୍ଡା ଏତେ ଯେ ଚା ସମସ୍ତେ ଚା ପିଉଛନ୍ତି।
ମୁଁ ଚା ଦିଟା କପ୍ ପିଇ ସାରିଲିଣି।
ମୁଁ ବି ଚା ପିଇ ସାରିଲିଣି। ମୋତେ ଆସିଲା ପରେ ୱାସରୁମ୍ ବି ଲାଗିଲା, ମୁଁ ୱାସରୁମ୍ ଯାଇଥିଲି ଏରି। ଲିଚିଲି ଏଠି ନଙ୍ଗୁ ହେଇକି ବୁଲୁଛି, ଦେଖୁନାହାନ୍ତି। ଟଏଲେଟ୍ କରିବା ପାଇଁ ଗଲା, ନଙ୍ଗୁ ହେଇକି ବୁଲୁଛି, ଆଉ ପିନ୍ଧୁନି କିଛି।
ପଛଟା ଟିକେ ମିଠା ଲାଗୁଛି।
ଏତେ ପିନ୍ଧି ପିନ୍ଧି ତାକୁ ଆଉ ପିନ୍ଧିବା ପାଇଁ ଇଚ୍ଛା ହେଉନି, ସେଥିପାଇଁ ନଙ୍ଗୁ ହେଇକି ଏଠି ବସି ଗୀତ ଗାଉଛି। ଚୁଲା।
ବୋଲି କଣ ତାকে ପୁଣି ଥରେ ଅଳ୍ପ ଦେଲା ଅଧା।
ପୁଣି ସେମାନେ ଡିନର ତ ଚା ଦେଇ ସାରିଲେଣି, ଡିନର ଦେବେ କ'ଣ ତାଙ୍କର ଅଛି 7:30ରେ। ଡିନରରେ ଦେଖିବା ଏଠି କ'ଣ କ'ଣ ଦେଉଛନ୍ତି। ମୁଁ ଖାଇଲା ବେଳେ ଆପଣଙ୍କୁ ନିହାତି ଦେଖେଇବି।
ଭୋଡାଫୋନ।
ଭଲ ଲାଗୁଥିଲା ଏଠି, କିନ୍ତୁ ଯେଉଁ ଖାଇବା ଦେଇଥିଲେ, ମାନେ ଚିକେନଟା ଟିକେ ସ୍ମେଲ୍ କରୁଥିଲା ଆଇଁଷିଣିଆ ଆଇଁଷିଣିଆ, ଖାଇବା ବି ଏତେ ଟେଷ୍ଟ ନଥିଲା। କାଲି ତ ଆମେ ଖାଇନଥିଲୁ, ଆଜି ଖାଇଲୁ। ମାନେ ଆଜି ଖାଇବା କିନ୍ତୁ ଭଲ ଥିଲା। ତ ସେମାନେ ବି ମାନେ ଯେଉଁ ଖାଇଥିଲେ, ଲିଚିଲି ପାପା ଆଉ ତା ମଉସା ଯେଉଁ ଖାଇଥିଲେ ବି କହୁଥିଲେ କି ଖାଇବା ସେଠି ଭଲ ଥିଲା। ଆମେ ବି ଖାଇଥିଲୁ, ବହୁତ ଭଲ ଥିଲା। ଡାଲି ସେଠି ଯେମିତି ଘର ଡାଲି ଟାଇପ୍ର
ଏ ମେଡିସିନ ଗୁଡ଼ା ଉଠେଇ ଆସେ, ମେଡିସିନ ଗୁଡ଼ା।
ଏଇ ଥୋ ରଖ ଏଇ ମେଡିସିନ।
ଲାଗୁଥିଲା। ରୋଷେଇ ବି ସେଠି ବହୁତ ଭଲ ହେଉଥିଲା, କିନ୍ତୁ ଏଠି ଖାଇବା ବହୁତ ଖରାପ ଲାଗୁଥିଲା। ଚଳେ, ବାହାର ଜାଗାରେ ଆସିକି ଆଡ଼ଜଷ୍ଟ କରିବା କଥା, ତ ସେଥିପାଇଁ ଆଡ଼ଜଷ୍ଟ କରିନେଲୁ।
ହଁ, ଖୋଲିଦେ ମଉସା, ଖୋଲିଦେ, ଖୋଲିଦେ, ଦେ, ଖୋଲିଦେ ମଉସାର। ଏଇଠି ଦେଖୁନ, ଏଇଠି ଦେଖୁନ।
ତ ପୁଣି ଦେଖାହବ କାଲି, ପୁଣି କ'ଣ କୁଆଡ଼େ ଯାଉଛୁ, କେମିତି କ'ଣ କରୁଛୁ, ସେଇଟା ଦେଖାହବ। ତ ଆଜି ତ ଖାଇବା ପିଇବା ସବୁ ସରିଲା। ଏବେ ଆମେ ଲିଚିଲି ଖାଲି ଆଉ ଟିକେ ପରେ ଖାଇଦେବ, ତାପରେ ଆମେ ଶୋଇବୁ। ତ କାଲି ପୁଣି ଦେଖାହବ, କାଲି ମର୍ଣ୍ଣିଂରେ କେମିତି କ'ଣ ଉଠିଲୁ, କ'ଣ କଲୁ, କ'ଣ ନାହିଁ, ସେଇଟା ଦେଖାହବ।